ସ୍ୱାମୀଙ୍କ ସହ ଝଗଡ଼ା କରିବି ବାପା ମାଙ୍କ ପାଖରେ ଠିଆ ହୋଇଛନ୍ତି। କିନ୍ତୁ ଆଜ୍ଞା, ସେ ହତଭାଗ୍ୟ ସ୍ୱାମୀ ଆଉ କିଏ?
କିଏ?
ଆମେଟି।
What?
ଏଟା ମୁଁ କଣ ଆଜ୍ଞା, ମ୍ୟାଡାମ କହୁଛନ୍ତି ଆମ ପୁଅମାନେ ବାହାଘର ପୂର୍ବରୁ ବାପା ମାଙ୍କୁ ପଚାରୁଥିଲେ, କିନ୍ତୁ ବାହାଘର ପରେ ବାପା ମାଙ୍କୁ ପଚାରୁନାହାନ୍ତି। ମାନେ ଆମେ ଯୋଉ ବାହା ହଉଛନ୍ତି, ଆମ ପାଖକୁ ଯୋଉ ସ୍ତ୍ରୀ ଜଣକ ଜନ୍ତୁ ଆସିଛି, ଆଉ କିଏ କି?
What?
ଏଇ ଝିଅଟି।
ଜନ୍ତୁ?
ମାନେ ବୁଝିପାରିଲନି କି?
କଣ?
ଆମେ ହେଲୁ ପୁରୁଷ ପୁଅ।
ଜାଣିଛି।
ପୁରୁଷ ପୁଅ ଆମେ, ପିତ୍ତଳ ବାଟିକା ଘଷି ମାଜିଦେଲେ ସୁନା। ପୁରୁଷ ପୁଅ ଆମେ, ପିତ୍ତଳ ବାଟିକା ଘଷି ମାଜିଦେଲେ ସୁନା। କିନ୍ତୁ ଏ ଝିଅ ଗୁଡାକ ମାଟିର ବାଟିକା ହାତରୁ ଖସିଲେ ଚୁନା।
ସେଇଥିପାଇଁ ତ କହୁଛି, ପୁଅ ଜନ୍ମ କରି ପାଳି ପୋଷି ତାର ବାହୁରେ ଭରିଲେ ବଳ। ପୁଅ ଜନ୍ମ କରି ପାଳି ପୋଷି ତାର ବାହୁରେ ଭରିଲେ ବଳ, ବୁଢା ବୁଢୀ ହେଲେ ଚୁଟି ମୁଠା କରି ପିଠିରେ ଥୁଅନ୍ତି ଟାଳ।
ଆଜ୍ଞା, ଝିଅ ଗୁଡା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି।
What?
ଝିଅ ଗୁଡା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି। ନିଜ ଖୁସି ପାଇଁ ପରିବାର ଭୁଲି କୁଳର ଇଜ୍ଜତ ଖାଆନ୍ତି।
ଶୁଣ, ଝିଅ ପର ଘରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାନ୍ତି।
ବୋପାଲୋ।
ଝିଅ ପର ଘରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାନ୍ତି। ଟିକିଏ ଖରାପ ଖବର ଶୁଣିଲେ ସବୁ ସୁଖ ଛାଡି ବାପ ଘରକୁ ସେମାନେ ଧାଆନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। କିନ୍ତୁ ଏ ଝିଅ ଯଦି ବାହାଲା ବେଳେ ଯୌତୁକ କମ ନେଇଥାଏ, କାନ୍ଧ ତ ଦିଏନି, କାନ୍ଦିବାକୁ ଭୁଲିଯାଏ।
ବସି ପଡୁ କଣ? ଯେତେ ଯାହା କୁହ ପଛେ ପୁଅ ବାହା ହେଲା ପରେ ବାପା ମାଙ୍କୁ ଭୁଲିଯାଏ।
ଆଜ୍ଞା, ପାଖରେ ଶୁଏ, କାନରେ କୁହେ, ୟା କଥା କେବେ ଅନ୍ୟଥା ହୁଏ? ଏଇ କାନ ଫୋଡି ଝିଅଙ୍କ କଥାରେ ପୁଅ ନିଜ ଘର ଭାଙ୍ଗି ଦିଏ।
ହଁ, ଝିଅ ଗୁଡା ଯଦି ଘର ଭାଙ୍ଗୁଛନ୍ତି, ତାହେଲେ କାହିଁକି ହଉଛ ବାହା?
ଆଜ୍ଞା, ଏ ଅବଳା ଜାତିକି ଆମେ ନ ଚାହିଁଲେ କିଏ ହବ ତାଙ୍କ ସାହା?
What? ହଁ, ଆମେ ଅବଳା?
ହଁ।
ଆରେ, ଆମେ ନଥିଲେ ତ ଅମଳ ନଥାନ୍ତା। ଆମେ ନଥିଲେ ତ ଅମଳ ନଥାନ୍ତା, କୁଆଡୁ ଆସନ୍ତା ଜୀବନ?
କଣଟା?
ଅମଳ।
ଆଉଥରେ କହିଲ।
ଅମଳ।
କଲ।
କଣ କଲ?
ଆମକୁ ଛାଡି ଦେଇକି ଅମଳ କଲ କେମିତି କରୁଛ ଟିକେ ହବନି? ନାଇଁ, ଆପଣମାନେ କୁହନ୍ତୁ, ଦୁବ ଜମି ଖଣ୍ଡେ ଧରି ବସିଲେ କଣ ଅମଳ ହବ? ଚାଷ ଦରକାର, ଲଙ୍ଗଳ ଦରକାର, ସାର ଦରକାର, ବିହନ ଦରକାର। ଆମେ ସାର, ଆମେ ବିହନ, ତମେ ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ?
ଆମ ବିନା ତୁମେ ବିଲକୁଲ ଅଚଳ।
ମୋଟେ ସିଆଡକୁ ଯାଅ।
ଆଉ?
ଆମେ ଅଚଳ?
Yes.
ଆମେ ଅଚଳ?
Yes.
ତମେ ଦୁର୍ବଳ, ଆମେ ସବଳ। ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ। ଆମେ ଧାରୁଆ ପନିକି, ତମେ ଦେଶୀ ପୋଟଳ। ତମେ ମାଟି, ଆମେ ସବଳ। ତମେ ଆମକୁ କହୁଛ ଅଚଳ।
ଏମିତି।
ଆରେ, ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ। ଆକ୍ଚୁଆଲି ଆଜ୍ଞା, ସ୍ୱାତି ମ୍ୟାଡାମ ବୁଝିପାରୁନାହାନ୍ତି, ଇଏ ଢିଙ୍କିକି ଗୋଟେ ଛୋଟ କାଠ ବୋଲି ଭାବିଛନ୍ତି। ନା, ଆପଣମାନେ କୁହନ୍ତୁ, ଦୁନିଆ ସାରା ହୁରି ପଡିଛି ଦୁର୍ବଳ, ଆମେ ସବଳ, ଇଏ ଆମକୁ କହୁଛନ୍ତି ଅଚଳ। କଣ କରିବା? ଆପଣମାନେ ସମାଜ ଶିକ୍ଷିତ, ସଭ୍ୟ ସମାଜ, କଟକ ମାଟି। ତେଣୁ ଡାଇରେକ୍ଟଲି ଗୋଟେ ଛୋଟିଆ କଥା କହିବି, ଆପଣମାନେ ବୁଝିଯିବେ। ଦେଖନ୍ତୁ, ଆଜିକାଲି ବୋହୂ ଦେଖୁଅଛି ସିରିଏଲ ବସି ଆଉ ରୋଷେଇ କରୁଛି ଶାଶୁ।
ତାହା ମିଛ, ବିଲକୁଲ ମିଛ।
ପ୍ରମାଣ କରିଦେବ ଆଜ୍ଞା।
କର ପ୍ରମାଣ।
ଠିକ ଅଛି ଆଜ୍ଞା, ଯଦି କଥାଟା ସତ, ଗୋଟେ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ। Well, ଆଜ୍ଞା, ଇଣ୍ଟରେଷ୍ଟିଂ କଥା, ୟା ଭିତରେ ଦି ଜଣ ଝିଅ ପିଲା ବି ତାଳି ମାରିଛନ୍ତି। ନାଇଁ, ନୋ ଚେକ୍, ନୋ ପାର୍ସିଆଲିଟି। ଯଦି କଥାଟା ମିଛ, ତାହେଲେ ତାଳି ବାଜିବ। କୁଆଡେ ଗଲେ ଦି ଜଣ? ଓଡ଼ିଶା ସାରା ହାରିଲେ, ଲାଷ୍ଟରେ ଆମ ସିଲଭର ସିଟ୍ରେ ବି ହାରିଲେ। ବୋହୂ ଦେଖୁଛି ସିରିଏଲ ବସି ରୋଷେଇ କରୁଛି ଶାଶୁ, କମର ପାଣି ସିଧା କରି ସିଏ ଖୁ ଖୁ କାଶୁ କାଶୁ। ହେଲେ କିଛି ବି କହୁନି ପୁଅ, କିଛି ବି କହୁନି ପୁଅ, ବରଂ ମାଇପକୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ।
Thank you.
Thank you, ଧନ୍ୟବାଦ। ଦର୍ଶକ ଯିବ ରେକର୍ଡ।